କୋଲକାତାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ। ପଶ୍ଚିମବଙ୍ଗର କେତେକ କେନ୍ଦ୍ରରେ ଓଡ଼ିଆ ଭୋଟରଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଶ୍ରୀ ସାମଲ ଓଡ଼ିଆ ଭୋଟରଙ୍କୁ ଭେଟି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତେବେ ଏହି ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା ପ୍ରତିନିଧି ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଓଡ଼ିଶାରେ ଲୋକସଭା ନିର୍ବାଚନ ଶେଷ ହୋଇଯାଇଛି। ପଶ୍ଚିମବଙ୍ଗରେ ଏହି ନିର୍ବାଚନ ଚାଲୁଥିବା ବେଳେ ଶ୍ରୀଯୁକ୍ତ ସାମଲ ପଶ୍ଚିମବଙ୍ଗ ଆସି ଓଡ଼ିଆ ଭାଷାଭାଷୀମାନଙ୍କୁ ବିଜେପି ପକ୍ଷରେ ପ୍ରଭାବିତ କରୁଛନ୍ତି। ଆମେ ଶ୍ରୀଯୁକ୍ତ ସାମଲଙ୍କୁ ପଚାରିବା ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପିର ଗତି ପ୍ରକୃତି କ'ଣ ସାର୍?
ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବିଚାରଧାରାର ଭାରତୀୟ ଜନସଂଘ ଯଦି ବିଜେପି ସବୁଠୁ ଦୃଢ଼ ଥିଲା, ଶକ୍ତିଶାଳୀ ଥିଲା ଏବଂ ବିଜେପିର ଆରମ୍ଭ ଶ୍ୟାମପ୍ରସାଦ ମୁଖାର୍ଜୀ 1952 ନିର୍ବାଚନରେ, ପ୍ରଥମ ସାଧାରଣ ନିର୍ବାଚନରେ ସବୁଠୁ ଅଧିକ ଆସନ ଜିତିଥିଲେ। ତିନୋଟି ପାର୍ଲାମେଣ୍ଟ ସିଟ୍ କଲିକତାରେ ଆମେ ଜିତିଥିଲୁ ଏବଂ ପୁଣି ସେଇ ସ୍ଥିତି ଆଜି ବହୁତ ବର୍ଷ ପରେ ରିଭାଇଭ୍ ହେଇଛି ଏବଂ ବହୁତ ସଂଘର୍ଷ ଯାତ୍ରା ପରେ ବିଜେପି ଏବେ ଏକ ନମ୍ବର ସ୍ଥିତିକୁ ଯିବା ସ୍ଥିତିକୁ ଆସିଛି ଏବଂ ବିଜେପି ଏ ନିର୍ବାଚନରେ 42 ପାର୍ଲାମେଣ୍ଟରୁ ଅଧିକାଂଶ ସ୍ଥାନରେ ବିଜୟ ହେବ, ଏଭଳି ଲୋକଙ୍କ ମନରେ ପରିବର୍ତ୍ତନର ଆଶା ବିଶ୍ୱାସ ସଞ୍ଚାର ହେଇଛି।
ବର୍ତ୍ତମାନ ପରିସ୍ଥିତିରେ ଦିଦି ମୋଦିଙ୍କ ବିବାଦ ପଶ୍ଚିମବଙ୍ଗରେ ତୀବ୍ର ରୂପ ଧାରଣ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଗଣତନ୍ତ୍ର ଚାପୁଡ଼ା ମାରିବ ବୋଲି ଧମକ ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାରସାମ୍ୟହୀନ। ଏହି ସ୍ଥିତି ସମ୍ପର୍କରେ ଆପଣଙ୍କର ମତ କ'ଣ?
ଏଇ ପ୍ରଧାନମନ୍ତ୍ରୀ ଦିଦିଙ୍କୁ ସମ୍ମାନ ଦେଇକି ସବୁବେଳେ କଥା କହି ଆସିଛନ୍ତି, କିନ୍ତୁ ଇଏ ନିଜର ବ୍ୟବହାର ଆଚାର ଯେଉଁ ବ୍ୟବହାର ପ୍ରଦର୍ଶନ କରିବା କଥା, ପ୍ରଧାନମନ୍ତ୍ରୀଙ୍କ ପଦ ପଦବୀ ଏବଂ ମର୍ଯ୍ୟାଦାକୁ ଆମେ ସମସ୍ତେ ଆଖି ରଖିବା। ମୁଖ୍ୟମନ୍ତ୍ରୀ ଚେୟାରକୁ ଆମେ ସମ୍ମାନ ଦେବା। ଯେଉଁ ମୁଖ୍ୟମନ୍ତ୍ରୀ ଜାବଡ଼ା ମାରିବାକୁ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତା ବିଷୟରେ ଟୀକା ଟିପ୍ପଣୀ କରିବାର ଆଉ ଯେଉଁଟା କହିଛନ୍ତି ପ୍ରଧାନମନ୍ତ୍ରୀ ଠିକ୍ କହିଛନ୍ତି।
ପଶ୍ଚିମବଙ୍ଗରେ ଜୟ ଶ୍ରୀରାମ କହିଲେ ଅନେକ ଗିରଫ ହେଉଛନ୍ତି। ଏହି ସ୍ଥିତିକୁ ନେଇ ରାଜନୈତିକ ଜଟିଳତା ସୃଷ୍ଟି ହୋଇଛି। ଆପଣ ଜଣେ ବରିଷ୍ଠ ନେତା, ଏ ସମ୍ପର୍କରେ କ'ଣ ଆପଣ ପରାମର୍ଶ ଦେବାକୁ ଚାହାନ୍ତି?
ଇଏ ଦୁର୍ଭାଗ୍ୟ ଯେ ନିରାଶ ହତାଶ ହେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ଦେଖୁଛନ୍ତି ବିଜେପିକୁ ଯାହାକୁ ସେ ହେୟଜ୍ଞାନ କରୁଥିଲେ, ସେ ବିଜେପି ଆଜି ନିର୍ବାଚନରେ ଯଶସ୍ୱୀ ହେବାକୁ ଯାଉଛି, ବିଜୟ ହେବାକୁ ଯାଉଛି। ତେଣୁ ସେ ନିରାଶ ହତାଶ ହେଇକି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି।
ସହରାଞ୍ଚଳ ଅପେକ୍ଷା ପଶ୍ଚିମବଙ୍ଗର ଗ୍ରାମାଞ୍ଚଳରେ ବିଜେପିର ସ୍ଥିତି ଭିନ୍ନ। ଆପଣ ଗ୍ରାମାଞ୍ଚଳକୁ ଯାଇଛନ୍ତି, ସହରାଞ୍ଚଳରେ ମଧ୍ୟ ଓଡ଼ିଆ ଭାଷାଭାଷୀମାନଙ୍କୁ ଭେଟିଛନ୍ତି, ଆପଣଙ୍କର ମତ କ'ଣ?
ବିଜେପି ଗ୍ରାମାଞ୍ଚଳରେ ବେଶୀ ଶକ୍ତିଶାଳୀ ହେଇଛି, କାରଣ ଏଠି କଥା କହିବାର ଅଧିକାର ନାହିଁ, ଆତଙ୍କ ଅଛି, ଭୟ ଅଛି, ଲୋକଙ୍କୁ ଏଠି ଗଣତାନ୍ତ୍ରିକ ଅଧିକାର ଦିଆଯାଉନି।
ଆମେ ଶୁଣିଲେ ବିଜେପି ନେତା ଏବଂ ଓଡ଼ିଶା ସରକାରଙ୍କ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସାମଲଙ୍କ ଠାରୁ। ସେ କୁହନ୍ତି ସରକାରୀ ବା ବିରୋଧୀ ଦଳ ବା ଜୟ ପରାଜୟ ତାଙ୍କ ନିକଟରେ ଗୁରୁତ୍ୱ ପାଏ ନାହିଁ। ସେ ସାଧାରଣଙ୍କ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ବିଶେଷ କରି ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନଙ୍କ ସେ ବନ୍ଧୁ ଭାବେ କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ସମସ୍ୟା ହେବ ତାର ସମାଧାନ ପାଇଁ ସେ ଚେଷ୍ଟା କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।